वो किसी और के साथ भागना चाहती थी। ମୁଁ ତାକୁ ହତ୍ୟା କଲି। ସେ ମୋତେ ମିଛ କହିଥିଲା, ତାର ଅନ୍ୟ କାହା ସହିତ ଅନୈତିକ ସମ୍ପର୍କ ଥିଲା। ଏ ହେଉଛି ଏମିତି ଏକ ଜୀବନ୍ତ ଦସ୍ତାବିଜ, ଯାହାକି ଲେଖିଥିଲା ଖୋଦ୍ ହତ୍ୟାକାରୀ, ସେ ପୁଣି ନିଜ ହାତରେ। ଆଉ ନିଜ ଜୀବନସାଥୀ ଓ 3 ବର୍ଷର ଝିଅର ତଣ୍ଟି ଚିପି ହତ୍ୟା କଲା ପରେ ନିଜ ଘରର କାନ୍ଥରେ ସେ ଲେଖିଦେଇଥିଲା ନିଜ ଅପରାଧର କଳା କାରନାମା, ସେ ପୁଣି ନାଲି ରଙ୍ଗର ଲିପଷ୍ଟିକ୍ରେ। ଏଇଭଳି ଢଙ୍ଗର ଅପରାଧ କେବଳ ମାଓବାଦୀ ସଂଗଠନଠାରୁ ଆଶା କରାଯାଇପାରେ, କିନ୍ତୁ ସଭ୍ୟ ସମାଜର ମଣିଷ ପାଖରୁ ନୁହେଁ। ହେଲେ ଏଠି ଖୋଦ୍ ଅପରାଧୀ ପୋଲିସକୁ ଦେଇଥିଲା ନିଜ ଅପରାଧର ସିଧା ଠିକଣା, ସେ ପୁଣି ଲିପଷ୍ଟିକ୍ରେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଘଟଣାଟି ସତ। ଅପରାଧୀକୁ ଧରିବା ପାଇଁ ପୋଲିସକୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିନଥିଲା। ସିସିଟିଭି ଫୁଟେଜ୍ ଖୋଜିବା ଅପେକ୍ଷା ଘରର କାନ୍ଥରେ ଲିପଷ୍ଟିକ୍ରେ ଲେଖା ହୋଇଥିବା ଅପରାଧୀର କନଫେସନ୍ ଏଥିପାଇଁ ଥିଲା ଯଥେଷ୍ଟ। ସ୍ଥାନ ୱାର୍ଡ ନମ୍ବର 8, ଗଞ୍ଜବାସୋଡ଼ା, ଜିଲ୍ଲା ବିଦିଶା, ମଧ୍ୟପ୍ରଦେଶ। ପୋଲିସର କହିବା ଅନୁଯାୟୀ 36 ବର୍ଷିୟା ରାମସାଖୀ କୁଶୱା, ଯିଏକି ପୂର୍ବରୁ ନିଜ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ଗତ 2 ମାସ ହେବ ଟ୍ରକ୍ ଡ୍ରାଇଭର ଅନୁଜ ବିଶ୍ୱକର୍ମା ଓରଫ ରାଜାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ତାଙ୍କର ଦୁଇଟି ଝିଅ ବି ଥିଲା। ଉଭୟ ସ୍ୱାମୀ ଓ ସ୍ତ୍ରୀର ପରିଚୟ ଦେଇ ଏକ ଭଡ଼ା ଘରେ ସେମାନେ ରହୁଥିଲେ। ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ ସେହି ପ୍ରେମୀ ଯୁଗଳଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗୁଥିଲା। ହେଲେ ଘଟଣା ଏମିତି ଏକ ନୃଶଂସ ରୂପ ଯେ ନେବ, ତାହା କେହି କେବେ ବି କଳ୍ପନା କରିନଥିଲେ। ସବୁଠୁ ବିଚଳିତ କଲା ଭଳିଆ କଥା ହେଲା ଏହାର କ୍ରାଇମ୍ ସିନ୍। ପ୍ରେମିକା ଏବଂ 3 ବର୍ଷିୟା ଝିଅର ହତ୍ୟା ପରେ ଘଟଣାସ୍ଥଳରୁ ଫେରାର ନ ହୋଇ ସେହି ରୁମ୍ରେ ଦୁଇ ମୃତ ଶରୀର ପାଖରେ ବସି ରହିଥିଲା ଆଉ ପ୍ରେମିକାର ଲିପଷ୍ଟିକ୍ରେ ଲେଖିଥିଲା ଏମିତି କିଛି, "वो किसी और के साथ भागना चाहती थी। ମୁଁ ତାକୁ ହତ୍ୟା କଲି। ସେ ମୋତେ ମିଛ କହିଥିଲା, ତାର ଅନ୍ୟ କାହା ସହ ଅନୈତିକ ସମ୍ପର୍କ ଥିଲା।" ଏ ଡବଲ ମର୍ଡର ପଛର ରହସ୍ୟ ଖୋଜିବାକୁ ଯାଇ ପୋଲିସ କେବଳ ଆଶ୍ଚର୍ଯ୍ୟ ହୋଇନଥିଲା, ବରଂ ସେହି ଲେଖା ଖୋଦ୍ ଅଭିଯୁକ୍ତର ବୋଲି ମାନିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ମୃତ ମହିଳା ଜଣକ ଥିଲେ 36 ବର୍ଷିୟା ରାମସାଖୀ କୁଶୱା ଆଉ 3 ବର୍ଷର ଝିଅ ନା ମାନଭୀ। ଉଭୟଙ୍କୁ ଅଭିଯୁକ୍ତ ଅନୁଜ ବିଶ୍ୱକର୍ମା ସେହି କାଳ ରାତିରେ ଅତି ନୃଶଂସ ଭାବରେ ହତ୍ୟା କରିବା ପରେ ଲିପଷ୍ଟିକ୍ରେ ଲେଖିଦେଇଥିଲା ନିଜେ ଭିଆଇଥିବା ଅପରାଧ। ଅଭିଯୁକ୍ତ ଅନୁଜକୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।